ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ସ୍ଥିତି ନିୟନ୍ତ୍ରଣାଧୀନ। ପୋଲିସ ଉପରକୁ ଢେଲାମାଡ଼ କରିବା ଅଭିଯୋଗରେ କିଛି ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା। ବାରଙ୍ଗ ପୋଲିସକୁ ରିପୋର୍ଟ ତଲବ କଲେ ପୋଲିସ ଡିଜି। ଜୁନ୍ 4 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। କମିବ ଦିନର ତାପମାତ୍ରା, ଖରା ଗରମରୁ ମିଳିବ ଆଶ୍ୱସ୍ତି। ପଶ୍ଚିମବଙ୍ଗରୁ କଡ଼ା ତଡ଼ା ଖାଉଛନ୍ତି ବାଂଲାଦେଶୀ। ଓଡ଼ିଶା ଭିତରକୁ ପଶି ଆସିବା ସମ୍ଭାବନା। ବାଲେଶ୍ୱର କେନ୍ଦ୍ରାପଡ଼ା ସୀମାରେ କଡ଼ା ପହରା। ସମୁଦ୍ରରେ ଡ୍ରୋନ୍ ଏବଂ ସ୍ପିଡ୍ ବୋଟ୍ ଧରି ପୋଲିସର ଘନ ଘନ ପାଟ୍ରୋଲିଂ। ଡିଜିପି କହିଲେ ବେଆଇନ ବାଂଲାଦେଶୀଙ୍କୁ ଚାଲିଛି ଚିହ୍ନଟ। ସାବାଡ଼ ହେବେ ଅଭ୍ୟାସଗତ ଅପରାଧୀ, ପୋଲିସ ରାଡାରରେ କ୍ରିମିନାଲ। ଡିଜିପି କହିଲେ କଡ଼ା ଆକ୍ସନ ପାଇଁ ଏସ୍ପି ମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 18 ଦିନରେ 5703 ଜଣଙ୍କ ବିରୋଧରେ ଜାରି ହୋଇଛି ଏନବିଡବ୍ଲ୍ୟୁ। ଗିରଫ ହୋଇଛନ୍ତି 560 ଅପରାଧୀ। ପୁଣି ଏକ ଯୁଦ୍ଧ, ଆମେରିକା ଟାର୍ଗେଟରେ କ୍ୟୁବା। କାରିବିଆନ ସାଗର ଦ୍ୱୀପ ଦେଶକୁ ଦଖଲ ପାଇଁ ଟ୍ରମ୍ପ କଲେଣି ଘେରାବନ୍ଦୀ ରଣନୀତି। କ୍ୟୁବାକୁ ଚାରିପଟୁ ଘେରିଲାଣି ଆମେରିକା ସେନା। ବାହାର ଦେଶରୁ ତୈଳ ଯୋଗାଣ ବନ୍ଦ। କ୍ୟୁବା ରାଷ୍ଟ୍ରପତିଙ୍କ ଜବାବ, ନଇଁବୁ ନାହିଁ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍। ଜୁନ୍ 28 ଯାଏ ଚାଲିବ ପ୍ରକ୍ରିୟା। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଘର ଘର ବୁଲି ଗଣନା କରିବେ ବିଏଲ୍ଓ। ଅଭିଯୋଗ ଶୁଣାଣି ଓ ସମାଧାନ ପରେ ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଆଇପିଏଲ୍ ଫାଇନାଲରେ ମୁହାଁମୁହିଁ ହେବେ ଗୁଜରାଟ ବେଙ୍ଗାଲୁରୁ। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଜିତିଲା ଗୁଜରାଟ ଟାଇଟନ୍ସ। କାଲି ଅହମ୍ମଦାବାଦରେ ଖେଳାଯିବ ଫାଇନାଲ।